ଶାହରୁଖ ଖାନଙ୍କ ଫିଲ୍ମ ସିନେମା ହଲରେ ଇତିହାସ ସୃଷ୍ଟି କରିଛି। ରିଲିଜ୍ ହେବା ଦିନରୁ ପ୍ରଶଂସକଙ୍କ ଜବରଦସ୍ତ ମନୋରଞ୍ଜନ କରାଉଥିବା ଏହି ସିନେମାଟି ପ୍ରଥମ ଦିନରୁ ଯାଦୁ ଦେଖାଇବା ଆରମ୍ଭ କରିଦେଇଥିଲା। ପ୍ରଥମ ଦିନରେ ହିଁ ରେକର୍ଡ ବ୍ରେକ୍ର ରୋଜଗାର କରି ଆଗକୁ ବଢ଼ିଥିଲା କିଙ୍ଗ ଖାନଙ୍କ ସିନେମା ଯବାନ। ପ୍ରଥମ ସପ୍ତାହରେ ଖୁବ୍ ଭଲ ରୋଜଗାର କରିବା ପରେ ଦ୍ୱିତୀୟ ସପ୍ତାହାନ୍ତରେ 80 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ଏହି ଫିଲ୍ମ ସୋମବାର ବି ମସ୍ତ ରୋଜଗାର କରିଛି। ରିପୋର୍ଟରୁ ଜାଣିବାକୁ ମିଳିଛି କି ଫିଲ୍ମଟି ଦ୍ୱାଦଶ ଦିନରେ 15ରୁ 17 କୋଟି ଟଙ୍କା ଆୟ କରିଛି। ଏହା ସହିତ ଜାଣି ରଖନ୍ତୁ ଯେ ଭାରତରେ ଯବାନ 493 କୋଟି ଟଙ୍କା ନେଟ୍ କଲେକ୍ସନ କରିସାରିଲାଣି। ଆଜିର ଆୟ ମିଶିବା ପରେ ଏହା ଖୁବ୍ ସହଜରେ 500 କୋଟି ଟଙ୍କାର ବେପାର ପାର କରିବ। ଏହି ଫିଲ୍ମଟି 500 କୋଟି ଟଙ୍କାର ବେପାର କରିବା ପରେ ଶାହରୁଖ ବନିବେ ପ୍ରଥମ ଭାରତୀୟ ଅଭିନେତା, ଯାହାଙ୍କର ଲଗାତାର ଦୁଇଟି ଯାକ ଫିଲ୍ମ 500 କୋଟି ଟଙ୍କାର ରୋଜଗାର ପାର କରିବ। ଆପଣ ଜାଣନ୍ତି ଯେ ଏହା ପୂର୍ବରୁ କିଙ୍ଗ ଖାନଙ୍କ ଅଭିନୀତ ଫିଲ୍ମ ପଠାନ ଚଳିତ ବର୍ଷ ଆରମ୍ଭରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ମଧ୍ୟ 500 କୋଟି ଟଙ୍କା ଉପରେ ଆୟ କରି ରେକର୍ଡ କରିଥିଲା। ତେବେ ଶାହରୁଖଙ୍କ ଏହି ଫିଲ୍ମଟି ଏବେ ଭାରତରେ 500 କୋଟି ଟଙ୍କା ଆୟ କରି ସାରିଲାଣି, ଯେହେତୁ ଏହା 1000 କୋଟି ଟଙ୍କାକୁ ଛୁଇଁପାରେ ବୋଲି ଆଶା କରାଯାଉଛି। Bureau report, Mobile News 24x7।